ଭାରତ ଗୋଟିଏ ଦେଶ, ସେହି ଦେଶ ମଧ୍ୟରେ ଓଡିଶା ରାଜ୍ୟ। ଆଉ ସେହି ରାଜ୍ୟର ରାୟଗଡା ଜିଲ୍ଲାରେ ଅଛନ୍ତି ଜଣେ ଦିବ୍ୟାଙ୍ଗ ପ୍ରତିଭା ଏଲ ରମେଶ କୁମାର, ଯିଏକି ବିଭିନ୍ନ ପାରା କାରାଟେ ପ୍ରତିଯୋଗିତାରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତର ସ୍ୱାଦ ଚଖାଇ ଆଣିଛନ୍ତି ଗୁଡ଼ାଏ ସ୍ୱର୍ଣ୍ଣ ପଦକ ସହ ବହୁ ପୁରସ୍କାର। ଏଥିସହ ଜିଲ୍ଲା, ରାଜ୍ୟ ସହ ଦେଶର ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିପାରିଛନ୍ତି। କିନ୍ତୁ ଆଜି ଏହି ଦିବ୍ୟାଙ୍ଗ ପ୍ରତିଭାଙ୍କ ଦୁଃଖ କହିଲେ ନ ସରେ। ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ନିଜର ବଡ଼ ଭାଇ ଓ ଛୋଟ ଭଉଣୀଙ୍କୁ ନେଇ। ୟାଙ୍କ ଦୁଃଖ ବୁଝିବ କିଏ? ନିଜ ଜୀବନ ସହ ଘର ପରିବାର ଚଳାଇବା ପାଇଁ ରାୟଗଡ଼ା ନିକଟସ୍ଥ ଜେକେ ପେପର ମିଲରେ 6000 ଟଙ୍କାରେ କାମ କରି ନିଜର ପରିବାର ପୋଷୁଛନ୍ତି। ପିଲାଟି ଦିନରୁ ନିଜର ମା ବାପାଙ୍କୁ ହରାଇଥିବା ବେଳେ ନିଜ ବଡ଼ ଭାଇ ଓ ଛୋଟ ଭଉଣୀଙ୍କ ସହ ରହୁଛନ୍ତି ଗୋଟିଏ ଛୋଟିଆ ମୋଟିଆ ଘରେ। ପିଲାଟି ଦିନରୁ ନିଜର ମା ବାପାଙ୍କୁ ହରାଇଥିବା ଏଲ ରମେଶଙ୍କ ବଡ଼ ଭାଇ ଏଲ ବିଜୟ କୁମାର ଘରର ଦାୟିତ୍ୱ ନେଇ ପରିଶ୍ରମ କରି ଘରଟିକୁ ଚଳାଇଥିଲେ। ଭାଇ ଏଲ ରମେଶଙ୍କ କାରାଟେ ପ୍ରତି ଆଗ୍ରହ ଦେଖି ଭାଇକୁ କାରାଟେ ଶିଖାଇବାକୁ ବହୁ କଷ୍ଟ କରିଥିଲେ। ଆଜି ନିଜର ପରିଶ୍ରମର ଫଳ ଭାଇ ଏଲ ରମେଶ ପାରା ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳି ସ୍ୱର୍ଣ୍ଣ ପଦକ ଆଣି ଦେଶକୁ ଗୌରବ ଆଣିଥିଲେ ମଧ୍ୟ ଆଜି ବି ଅସହାୟ ନିରୁପାୟ ହୋଇ ରହିଥିବା ଏଲ ରମେଶଙ୍କ ବଡ଼ ଭାଇ କହିଛନ୍ତି।
ଆଉ ମୁଁ ନିଜ ଛୋଟବେଳଠୁ ତାକୁ ମୁଁ ଜନ୍ମରୁ ମୁଁ ସବୁ ବିଷୟ ଚିନ୍ତା କରୁଛି। ତାକୁ ଖେଳ ବଳ ପ୍ରତି ଇଚ୍ଛା, କ୍ରୀଡ଼ାରେ ସବୁ ପ୍ରକାର ଦେଶ ପାଇଁ ଗୌରବ ଆଣିଛି। ଦେଶ ପାଇଁ କୋଉ କୋଉ କିଛି ଜିନିଷ ଦେଶ ପାଇଁ ଗୌରବ ବିଷୟ ଆଣିଥିଲେ ବି ଲୋକ ଆମର ରାଜ୍ୟ ନେତାମାନେ ଏତେ ଜଣ ଅଛନ୍ତି, କିଏ ବି ଚିହ୍ନି ନାହାନ୍ତି। ହେଲେ ଦୟାକରି ଚିହ୍ନିବା ପାଇଁ ମୁଁ ଇଚ୍ଛା କରୁଛି। ଆମ ରାଜ୍ୟ ପାଇଁ ଆଉ ବହୁତ ଗୌରବ, ବହୁତ ଗୌରବ ଆଣିବ ବୋଲି ମୁଁ ଆଶା ଚାହୁଁଛି। ହେଲେ ସମସ୍ତ ସରକାର ଥ୍ରୁରୁ ଆମକୁ ସାହାଯ୍ୟ ମିଳେ, ଆଗକୁ ଆଗକୁ ଯିବି। ନିଜ ଘର ନାହିଁ, ନିଜ କିଛି ନାହିଁ। ହେଲେ ମୁଁ ଗୋଟେ ସେଡ୍ୟୁଲ କାଷ୍ଟ ଲୋକଟା, ହେଲେ ବି ମୋତେ ସେଡ୍ୟୁଲ କାଷ୍ଟ ଲୋକ ବୋଲି ନେତାମାନେ ଲୁଚେଇ ଦଉଛନ୍ତି। ଆଉ ସରକାର ଆମ ପାଇଁ ଚିନ୍ତା କରିବେ ବୋଲି ଆଶାରେ ମୁଁ ଜଣା ଦେଉଛି।
ଅନ୍ତରାଷ୍ଟ୍ରୀୟ ପାରା ଅଲିମ୍ପିକରେ ଭାଗ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଣିଛନ୍ତି ସମ୍ମାନ। କେବେ ଶ୍ରୀଲଙ୍କା ସହ ତ କେବେ ଜାପାନ, ଆଉ କେବେ ପାକିସ୍ତାନ ସହ ଖେଳି ସିଲ୍ ଆଉ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଯେତେବେଳେ ଆମେ ତାଙ୍କର ଏହି ଛୋଟିଆ ଘରକୁ ଦେଖିଲୁ, ସେଠାରେ କେବଳ ଏଲ ରମେଶଙ୍କ ପରିଶ୍ରମର ଫଳ ହିଁ ଦେଖିବାକୁ ପାଇଥିଲୁ। କେବଳ କପ୍ ଠାରୁ ଆରମ୍ଭ କରି ଅନ୍ତରାଷ୍ଟ୍ରୀୟ ସ୍ତରର ସ୍ୱର୍ଣ୍ଣ ପଦକ ମାନ। ଏହି ଓଡ଼ିଶାର ପ୍ରତିଭା ଏଲ ରମେଶ କୁମାରଙ୍କୁ ସାଧାରଣ ନିର୍ବାଚନ ପୂର୍ବରୁ ଖୋଦ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଁ ହିରୋ କାର୍ଯ୍ୟକ୍ରମରେ ସମ୍ମାନିତ କରିଥିଲେ। ଏଥିସହ ଆଜି ଯାଏଁ ବିଭିନ୍ନ ସଂଗଠନ ଏହି ଦିବ୍ୟାଙ୍ଗ ପ୍ରତିଭାଙ୍କୁ ସମ୍ମାନିତ କରି ଆସୁଛନ୍ତି। ସରକାରଙ୍କ ସମ୍ମାନିତ ପ୍ରତିଭାଙ୍କ ମନୋବଳକୁ ଦୃଢ କରାଯାଇ ପାରିବ, କିନ୍ତୁ ଚାଖଣ୍ଡେ ପେଟ ପୋଷିବା ବହୁ କଷ୍ଟ ହୁଏ ଯେତେବେଳେ ଘରର ପରିସ୍ଥିତି କିଛି ଏପରି ସୃଷ୍ଟି ହେବ। ସାଧାରଣ ନିର୍ବାଚନ ପୂର୍ବରୁ ନାଟକୀୟ ସମ୍ମାନ ପ୍ରଦାନ କରାଯାଇଥିଲେ ମଧ୍ୟ ଆଜି ଏହି ପ୍ରତିଭାଙ୍କୁ ପଚାରୁଛି କିଏ? କଣ ନିର୍ବାଚନକୁ ଦୃଷ୍ଟିରେ ରଖି ହିଁ ମୁଁ ହିରୋ କାର୍ଯ୍ୟକ୍ରମ କରାଯାଇଥିଲା କି ବୋଲି ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ଆଉ ପିଲାଟା ହ୍ୟାଣ୍ଡିକ୍ୟାପ୍ ହେଲେ ମଧ୍ୟ ଦେଶ ରାଜ୍ୟ ପାଇଁ ଆଉ ଭଲ ଖେଳୁଛି, କିନ୍ତୁ ଏତେ ଗୋଲ୍ଡ ମେଡାଲ ଆଣିଛି। କିନ୍ତୁ ଆମ ଓଡ଼ିଶାରେ ଆମ ରାଜ୍ୟ ସରକାର କେହି ମଧ୍ୟ ଆକ୍ସନ୍ ନେଉନାହାନ୍ତି। ସେ ଏସ୍ ସି ପିଲା, ଗରିବ ପିଲା, ତାଙ୍କ ପାଇଁ ପ୍ରଭୁତ୍ୱ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉନ୍ତୁ। ତାଙ୍କ ପାଇଁ ଭଲ ଘର ନାହିଁ, ତାଙ୍କ ଚାକିରି ନାହିଁ, କିଛି ଅସୁବିଧା ସୁବିଧା କିଛି ନାହିଁ। ଆପଣ ତାଙ୍କୁ ଦେଖିକିରି ଆପଣ ସାହାଯ୍ୟ କଲେ ଆହୁରି ଆହୁରି ଉନ୍ନତ କାର୍ଯ୍ୟ ପାଇଁ ଆଉ ଉନ୍ନତ ଖେଳିବା ପାଇଁ ସେ ବହୁ ଦେଶରେ ଯିବା ପାଇଁ ଆପଣ ଟିକେ ସାହାଯ୍ୟ କରନ୍ତୁ।
ଯେଉଁଠି ସରକାର ଖେଳକୁ ଗୁରୁତ୍ୱ ଦେଇ କ୍ରୀଡ଼ାବିତ୍ଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବାର ଡିଡିମି ପିଟୁଥିବା ବେଳେ ଆଜି ଜଣେ ଅନ୍ତରାଷ୍ଟ୍ରୀୟ ଦିବ୍ୟାଙ୍ଗ ଖେଳାଳିର ଅବସ୍ଥା କହିଲେ ନସରେ। ଗତ ଦିନରେ ଗଜପତି ଜିଲ୍ଲାରେ 65ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା 2019 ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ନବୀନ ସରକାରରେ ମନ୍ତ୍ରୀ ଥିବା ଶ୍ରୀ ସମୀର ରଞ୍ଜନ ଦାସ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ଓଡିଶା ସରକାର କଣ କରିଛନ୍ତି ଆଉ କଣ କରିବେ ଯାହା କହିଥିଲେ, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଣ୍ଡିଆନ ଏକ୍ସପ୍ରେସର ଯିଏ ଅଛନ୍ତି ଏଡିଟର ପ୍ରଭୁ ଚାୱଲା ଗୋଟେ ଇଣ୍ଟରଭ୍ୟୁ କରିଥିଲେ। ସେ ଇଣ୍ଟରଭ୍ୟୁରେ ସେ ପଚାରିଥିଲେ ଯେ ଆପଣ ଯୋଉ ସ୍ପୋର୍ଟସ ପ୍ରତି ଓଡିଶାରେ ଏତେ ଯୋଉ ଆପଣ ଫୋକସ କରିଛନ୍ତି, କଣ ପାଇଁ ଆପଣ ଖେଳକୁ ଏତେ ଫୋକସ କରିଛନ୍ତି, କଣ ଆପଣଙ୍କ ଆଭିମୁଖ୍ୟ କଣ? ବର୍ତ୍ତମାନ ଓଡିଶା ଆନ୍ତର୍ଜାତିକ ସ୍ପୋର୍ଟସ ହବରେ ପରିଣତ ହେଇସାରିଛି। ହକି ଇଣ୍ଟରନ୍ୟାସନାଲ ଖାଲି, ଟେବୁଲ ଟେନିସ୍ ଇଣ୍ଟରନ୍ୟାସନାଲ ହେଇସାରିଛି, ଫୁଟବଲ।
ଦେଲେ ଜାଣିଛ? କଣ ଉତ୍ତର ଦେଲେ ଜାଣିଛ? ଉତ୍ତର ଦେଲେ ପଢିବ ଯାହା ଉତ୍ତର ଦେଇଛନ୍ତି। ଗତକାଲି ସମସ୍ତ ଖବରକାଗଜରେ ଇଂଲିଶ, ଓଡ଼ିଆ ଠାରୁ ଗଣମାଧ୍ୟମରେ ତାହା ପ୍ରକାଶିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜିର ଦିନରେ 42% ହଉଛନ୍ତି ୟୁଥ୍, ଯାହାଙ୍କର 15 ବର୍ଷରୁ 25 ବର୍ଷ ଭିତରେ ସଂଖ୍ୟା ହଉଛନ୍ତି 42%। 100କେ 42 ଜଣଙ୍କର ବୟସ 15ରୁ 25 ଭିତରେ। ତେଣୁ ଇଏ ଯୁବକମାନଙ୍କୁ ମୁଁ ଯୋଉ ତିନିଟା କଥା କହିଲି, ଫିଟ୍ ରଖିବା, ଶୃଙ୍ଖଳା, ଖେଳ ହିଁ ଶୃଙ୍ଖଳା, ଖେଳର ମୂଳ କଥା ହଉଛି ଶୃଙ୍ଖଳା, ଖେଳର ମୂଳ କଥା ହଉଛି ସମୟ, ଟାଇମ ଟେବୁଲ। ତେଣୁ ଏଇ ଯୋଉ ଓଡ଼ିଶାକୁ ସ୍ପୋର୍ଟସ ଭାବରେ ପରିଣତ କରିବାର ମୂଳ ଉଦ୍ଦେଶ୍ୟ ହଉଛି ଆସନ୍ତା ଦିନର ପିଢି ଯୋଉମାନେ ଓଡ଼ିଶାର ଦାୟିତ୍ୱ ନେବେ, ଯୋଉମାନେ ଭାରତ ବର୍ଷର ଦାୟିତ୍ୱ ନେବେ, ତମ ଭଳି କୁନି କୁନି ପୁଅମାନେ, ଝିଅମାନେ, ଯୋଉମାନେ ଆଜି 30ଟା ଜିଲ୍ଲାରୁ, 28 ଜିଲ୍ଲାରୁ ଆସି ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ତମମାନଙ୍କର ଭବିଷ୍ୟତକୁ ଆଗକୁ ନେବା ପାଇଁ ଖେଳ ପ୍ରତି ଗୁରୁତ୍ୱ ଦିଆଯାଇଛି, ସ୍ପୋର୍ଟସ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଶାକୁ ଏକ ସ୍ପୋର୍ଟସ ପରିଣତ କରାଯାଇଛି। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭବିଷ୍ୟତ ପାଇଁ ଦୃଷ୍ଟିଭଙ୍ଗୀ। ତମରି ମାନଙ୍କ ପାଇଁ ଖେଳକୁ ଆଗକୁ ଯେତେ ଦିଆଯିବ, ଯୁବକମାନେ ସେତେ ଆଗକୁ ଆଗକୁ ଯିବେ, ଯୁବକମାନେ ସେତେ କ୍ରିୟାଶୀଳ ହେବେ, ଯୁବକମାନେ, ଯୁବତୀମାନେ। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ଉଦ୍ଦେଶ୍ୟ।
ଯଦି ସରକାର ଏତେ ସବୁ କ୍ରୀଡ଼ାବିତଙ୍କ ପାଇଁ କରୁଛନ୍ତି, ତାହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତିଥିବା ଏହି ଏଲ ରମେଶ କୁମାରଙ୍କ ଅବସ୍ଥା ଏପରି କାହିଁକି ହୋଇଛି, ତାହା ନିଶ୍ଚୟ ପ୍ରଶ୍ନଯୋଗ୍ୟ। ଯଦି ଏଲ ରମେଶଙ୍କ ଭଳି ଓଡ଼ିଶାର ପ୍ରତିଭାଙ୍କ ଏପରି ଅବସ୍ଥା, ତାହେଲେ ସରକାରଙ୍କ ଏହି ଭାଷଣ କେବଳ ଜନତାଙ୍କୁ ଭକୁଆ କରିବା ପାଇଁ ଯଥେଷ୍ଟ। ଯେତେବେଳେ ଏଲ ରମେଶ ସ୍ୱର୍ଣ୍ଣ ପଦକ ଜିତି ଘରକୁ ଫେରିଥିଲେ, ସେତେବେଳେ ବହୁ ଲୋକ ପାଛୋଟି ଆଣିଥିଲେ ଆଉ ଗଣମାଧ୍ୟମରେ ତାହା ହେଡଲାଇନ୍ସ ହୋଇପାରିଥିଲା। କିନ୍ତୁ ଆଜି ଏଲ ରମେଶଙ୍କ ପାଇଁ ସ୍ୱର ଉଠାଇବା କିମ୍ବା ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କୌଣସି ବ୍ୟକ୍ତି ନାହାନ୍ତି। ସେ କାହାକୁ କିଛି ମାଗିବାକୁ ଚାହୁଁନାହାନ୍ତି, କେବଳ ଚାହୁଁଛନ୍ତି ସରକାରଙ୍କ ସହଯୋଗ।
ମୋ ନାଁ ହେଉଛି ରମେଶ କୁମାର। ମୁଁ ଗୋଟେ ଦିବ୍ୟାଙ୍ଗ। ମୁଁ ବହୁତ ଥର ଅନେକ ପ୍ରକାର ଯାଇକି ଷ୍ଟେଟ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯାଇକି ଜିତିକି ଆମ ଓଡିଶା ପାଇଁ ମୁଁ ଏତିକି ନାଁ ଆଣିଛି, ବହୁତ ଗର୍ବ ବି ଅଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସରକାର ମୋତେ ଦେଖୁଛନ୍ତି, ରାଜ୍ୟସଭା ଦେଖୁଛନ୍ତି, କିମ୍ବା ଆଜି ପର୍ଯ୍ୟନ୍ତ ମୋତେ କିଏ ବି ସାହାଯ୍ୟ କରୁନି। କିନ୍ତୁ ରିସେଣ୍ଟଲି ଏବେ ମୁଁ 2019 ହେଉଛି ଶ୍ରୀଲଙ୍କା କଲମ୍ବୋରେ ମୁଁ ହେଉଛି ଗୋଲ୍ଡ ମେଡାଲ ମାରି ଖାଇଲା ପର୍ଯ୍ୟନ୍ତ ବି ଲୋକମାନେ ଜାଣିଛନ୍ତି, ଦେଖୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ବି ମୋତେ ସାହାଯ୍ୟ କରିନାହିଁ। କିନ୍ତୁ ଲୋକମାନେ କହୁଛନ୍ତି, ଭାଇ, ଆମ ଓଡ଼ିଶାର କଳାକାର ଗୋଟେ ଅଛି, କିଏ? ଆମ ରମେଶ କୁମାର। ମୁଁ ହଉଛି ସେ କଳାକାର ନୁହଁ, କିନ୍ତୁ ଆମ ରାୟଗଡ଼ ଯେତେ ସପୋର୍ଟ କରିଛନ୍ତି, ରାୟଗଡ଼ ଥିଲା ମୁଁ କାହିଁକି ଏ ଜନ୍ମ ହଉଛି ମୋର ମାଟି, ଏହି ଦେଶ, ଏହି ମାଟିରେ ମୁଁ ଜନ୍ମ ହେଇଛି। କିନ୍ତୁ ଏ ମାଟି ପାଇଁ କଣ ହେଲେ ମୁଁ କାମ କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ଦେଶରେ ଗୋଟେ ଅନେକ ପ୍ରକାର ଆସିକି କୋଉଠି କୋଉଠି ଚାଇନା, ଜାପାନ, ପାକିସ୍ତାନ, ଆସାମ, ତାଙ୍କ କୋଉଠି କୋଉଠି ଦେଶରେ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଆମ ଦେଶରେ କିଛି ଲାଭ ନାହିଁ। କିନ୍ତୁ ଆମେ ଟିକେ ଚାହୁଁଛୁ ଆମ ଓଡିଶା ପିଲା କୋଉଠି ଥିବ, କିନ୍ତୁ ଆମ ଓଡିଶା ଗର୍ବ ଟିକେ, କିନ୍ତୁ ଆମର ଦେଶରେ ଗୋଟେ ଆଉ ଟିକେ ଉତ୍ସାହ ହଉଛି। ଆମ ଦେଶ ପାଇଁ ଯୋଉଟା ଟିକେ କାମ କଲେ ସରକାର ମାନେ ଦେଖୁଛନ୍ତି, ଜାଣିଛନ୍ତି, ଏତେ ପରିଶ୍ରମ କରିକି ଚାଲିବା ପାଇଁ ବହୁତ କଷ୍ଟ ହେଲେ ବି କଥା ତାଙ୍କେ ଦେଖୁଛନ୍ତି, ଆମକୁ ସାହାଯ୍ୟ କିଛି କରିନାହିଁ। କିନ୍ତୁ ସରକାର ତୋର ଆଜି ପର୍ଯ୍ୟନ୍ତ ମତେ କଣ ସାହାଯ୍ୟ ମିଳିଲେ, ମୁଁ ଟିକେ ହଉଛି ସେଡ୍ୟୁଲ କାଷ୍ଟ, ମୁଁ ଗୋଟେ SC ପିଲା, କିନ୍ତୁ ମୁଁ ଗୋଟେ ରୋଜଗାର ଚାହୁଁଛି, ଆଉ କିଛି ଚାହୁଁନି। ସରକାର ତୋର ମତେ କଣ ହେଲେ ସାହାଯ୍ୟ କଲେ ମୁଁ ଆଉ ଟିକେ ଆମ ଓଡିଶା ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ନିଶ୍ଚିତ ଗୌରବ ବୋଲି ଆଶା କରିକି ମୁଁ ଧନ୍ୟବାଦ।
ସହଯୋଗ ଏପରିକି ଆଗକୁ ଖେଳିବେ ଆଉ ଦେଶ ପାଇଁ ଗୌରବ ଆଣିବେ। କିନ୍ତୁ ନିଦାବିଷ୍ଣୁ ପାଲଟିଥିବା ପ୍ରଶାସନ ଓ ସରକାର 5T ନାଟକ ପଛରେ ବ୍ୟସ୍ତ ଥିଲାବେଳେ ରାୟଗଡା ଜିଲ୍ଲାର ଏହି ପାରା କାରାଟେ ପ୍ରତିଭା ଏଲ ରମେଶଙ୍କ ପାଇଁ ସମୟ କେଉଁଠି ଆସିବ? ତେଣୁ ବଞ୍ଚିବାକୁ ସଂଘର୍ଷ କରୁଥିବା ତଥା ବଞ୍ଚିବା ଆଶାରେ ରହୁଥିବା ଏଲ ରମେଶଙ୍କୁ ସହଯୋଗ କରିବା ପାଇଁ AK14 TV ନିବେଦନ କରୁଛି। Bureau report, AK14 TV.